ଭୁବନେଶ୍ୱରରେ ଆରମ୍ଭ ହେଲା ମିଶନ ତଡିପାର। ଟ୍ୱିନ ସିଟିରେ ଅପରାଧ ଏବଂ ଅପରାଧୀଙ୍କୁ ଚେକମେଟ୍ ଦେବ କମିଶନରେଟ୍ ପୋଲିସ। ଗତ 24 ତାରିଖରେ ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ବିଧାୟକ, ପୂଜା କମିଟି ସଦସ୍ୟ, ମେୟର ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ବସିଥିବା ବୈଠକରେ ନିଆଯାଇଥିବା ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିଛି ପୋଲିସ। ଆଗାମୀ ପାର୍ବଣକୁ ଅପରାଧ ମୁକ୍ତ କରିବା ପାଇଁ ପଦକ୍ଷେପକୁ ନେଇଛି ପୋଲିସ। ସେଫ୍ ସିଟି ଡ୍ରାଇଭ୍ ମୁତାବକ ବିଭିନ୍ନ ଖଟିରେ ରେଡ୍ କରାଯିବା ସହିତ ଓପନ୍ ଡ୍ରିଙ୍କିଂ ଚେକ୍ କରିବା ପାଇଁ ସହରର ବିଭିନ୍ନ ସ୍ଥାନରେ ସାଦା ପୋଷାକରେ ଆଣ୍ଟି ବର୍ଗଲର ଫୋର୍ସ ମୁତୟନ ହୋଇଛନ୍ତି। ବିଶେଷ କରି ଅପରାଧ ମୁକ୍ତ ପୂଜା ପାଇଁ ଟ୍ୱିନ୍ ସିଟିର ସବୁ ଥାନାକୁ ୱାରେଣ୍ଟ ଡ୍ରାଇଭ୍ ଏବଂ ତଡ଼ିପାର ତାଲିକା ପ୍ରସ୍ତୁତ କରି କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା।
ଢୁ ଢୁ ବର୍ଷା ଆଉ ତା ଭିତରେ ଚାଲିଛି ବ୍ଲକିଂ ଚେକିଂ। ଯେଉଁଭଳି ଭାବରେ ଟ୍ୱିନ୍ ସିଟି ପୋଲିସ କମିଶନରଙ୍କ ଉକ୍ତିକ୍ରମେ ଯେ ଆହୁରି କଡ଼ାକଡ଼ି ହେବ ବ୍ଲକିଂ ଭସାଣି ଏବଂ ଦୁର୍ଗାପୂଜା ପୂର୍ବରୁ, ଇଏ ତାର ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ସିଧାସଳଖ। ଇଏ ଆଜି ରାଜଧାନୀର ତମାମ ଥାନା ଅଞ୍ଚଳରେ ଇଏ ବ୍ଲକିଂ ଚେକିଂ କରାଯାଉଛି। ଆମେ ସିଧାସଳଖ ନେଇଯିବୁ ସେଇ ଚେକିଂ ପୋଷ୍ଟରୁ, ଯେଉଁଠିକି ଟ୍ୱିନ୍ ସିଟି ପୋଲିସ କମିଶନର ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି। ଏବଂ ଇଏ ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ ଯେ ଗୋଟିଏ କାର୍ କୋଭଳି ଭାବରେ ଅମାନିଆ ହୋଇ ରିଭର୍ସ ରାଇଡ୍ you turn ନେଇଥିଲେ ଏବଂ ସେଠି ତାଙ୍କୁ କଟଅଫ୍ ପଏଣ୍ଟରେ ଅଟକା ଯାଇଥିଲା ଏବଂ ପୁଣି ସେଠୁ ତାଙ୍କୁ ସିଗ୍ନାଲ କ୍ରମେ ଏବଂ ପୋଲିସ ଫୋର୍ସ କ୍ରମେ ପୁଣି ଏ ଗାଡ଼ିକୁ ସିଧା ବାଟରେ ନିଆଯାଉଛି। ଇଏ ହେଉଛି ସେଇ ଗାଡ଼ି, ଆପଣ ଦେଖିପାରୁଥିବେ ଚିତ୍ର, ପୁଲିସ କର୍ମୀ ଡ୍ରାଇଭ୍ କରି ନେଇକି ଯାଉଛନ୍ତି। ଗାଡ଼ି ବର୍ତ୍ତମାନ ସିଜ୍ ହୋଇଛି ଏବଂ ତମାମ ଚିତ୍ର ଦେଖୁଛନ୍ତି, ଇଏ ସବୁ ଗାଡ଼ିକି ବର୍ତ୍ତମାନ ଯାଞ୍ଚ କରାଯାଉଛି। ସବୁ ଥରକ ଭଳି ଏଥରକ ମଧ୍ୟ ଯାଞ୍ଚ କରାଯାଉଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯିଏ ଅଛନ୍ତି twin city police commissioner sir ଅଛନ୍ତି ସଞ୍ଜୀବ ପଣ୍ଡା ସାର୍। ସାର୍, ଇଏ ଯେଉଁ ଆଗକୁ ପାର୍ବଣ, ଯେଉଁ ଗୋଟିଏ ମିଟିଂ ମଧ୍ୟ ହୋଇଥିଲା, ହାଇ ଲେଭେଲ ମିଟିଂ, ସାର୍ କ'ଣ ହେଇଥିଲା ଏବଂ କେମିତି ଅପରାଧୀକୁ ଚେକମେଟ୍ ଦେବେ ବୋଲି ଆପଣ ଏଥର ଆଶା କରନ୍ତି?
ଆମର ଯେଉଁ ଦୁର୍ଗା ପୂଜା କମିଟି ମିଟିଂ ହେଇଥିଲା, ଆମର ମେନ୍ ଫୋକସ୍ ରହିଥିଲା ଏଥର କେମିତି ଡିଜେ ମୁକ୍ତ ଏବଂ ମଦମୁକ୍ତ ପୂଜା କରାହେବ। ସେ ଦୃଷ୍ଟିରୁ ଆମର ରାତିରେ ଯେଉଁ ଚେକିଂକୁ ଆମେ କଡ଼ାକଡ଼ି କରିବୁ ବୋଲି କହିଥିଲୁ, ତେଣୁ ସେ ଅନୁସାରେ ଆମର ଆଜି ଯେଉଁ ଚେକିଂ ହେବା ଆରମ୍ଭ ହେଇଛି। ତେଣୁ ରାତିରେ ଆମର ଚେକିଂ ବ୍ଲକିଂ ଚାଲୁ ରହିଛି ଏବଂ ଡ୍ରଙ୍କେନ୍ ଡ୍ରାଇଭିଂ ଉପରେ ମଧ୍ୟ ଫୋକସ୍ ରହୁଛି ଆଉ ଗାଡ଼ି ଚେକ୍ କରାଯାଉଛି, ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଚେକ୍ କରାଯାଉଛି। ତା ବାଦ ଆମେ ଗୋଟେ ଲିଷ୍ଟ ପ୍ରିପେୟାର କରିଛୁ, ଯେଉଁମାନଙ୍କ ବିରୁଦ୍ଧରେ, ଯେଉଁମାନେ ପେସାଦାର ଅପରାଧୀ ତାଙ୍କ ବିରୁଦ୍ଧରେ 110 ଯେଉଁ କାରବାଇ ସେଇଟା କରାଯାଉଛି, ପ୍ଲସ୍ ୱାରେଣ୍ଟ ଡ୍ରାଇଭ୍ ଏବଂ ଯେଉଁମାନେ ପେସାଦାର କ୍ରିମିନାଲ ସେମାନଙ୍କୁ ଧରିବା ପାଇଁ ମଧ୍ୟ ଆମର ଅଲରେଡ଼ି ସେଇ ଯେଉଁ ପ୍ରୋସେସ୍ ସେଇଟା ଆରମ୍ଭ ହୋଇଯାଇଛି।
ସାର୍, କ'ଣ କ'ଣ ରହିବ ଯେଉଁମାନେ ତଡ଼ିପାର କରିବାକୁ ଚାହୁଁଛନ୍ତି ବା କ'ଣ ସେମାନଙ୍କ ପ୍ରତି କଡ଼ା ଆକ୍ସନ୍ ନେବ ଯେ ସେମାନେ ଆଉ କ୍ରିମିନାଲ ଆକ୍ଟିଭିଟି କରିପାରିବେନି, ଏଇ ଯେଉଁ ପାର୍ବଣକୁ ଆପଣ ଚ୍ୟାଲେଞ୍ଜ ନେଇଛନ୍ତି?
ନିଶ୍ଚିତ ପାର୍ବଣ ବେଳେ ଯେହେତୁ ଲୋକ ବେଶୀ ସଂଖ୍ୟାରେ ବାହାରକୁ ଆସିବେ, ସେଟା ନିଶ୍ଚିତ ଚ୍ୟାଲେଞ୍ଜ ଆମ ପାଇଁ। ତେଣୁ ସେ ଅନୁସାରେ ଆମେ ଗୋଟେ ହେଉଛି ୱାରେଣ୍ଟ ଡ୍ରାଇଭ୍ କରାଉଛୁ, ତା ବାଦ ଯେଉଁମାନେ ପେସାଦାର ଅପରାଧୀ ସେମାନଙ୍କୁ ଆଇଦର ଆମେ ଯେଉଁ 110 ଧାରାରେ ଯେଉଁ କରୁଥିଲୁ ଆଗ ଓଲ୍ଡ ଧାରା ଅନୁସାରେ, ଏବଂ ବର୍ତ୍ତମାନ ଯେଉଁମାନଙ୍କୁ ତଡ଼ିପାର ମଧ୍ୟ ସେଇ ପ୍ରୋସେସ୍ ମଧ୍ୟ ଆମେ ଆରମ୍ଭ କରିଛୁ। ତେଣୁ ପେସାଦାର ଯେଉଁମାନେ ଅପରାଧୀ ରହିଛନ୍ତି ତାଙ୍କ ବିରୁଦ୍ଧରେ ଆମର ଆଭିମୁଖ୍ୟ କଡ଼ା ରହିବ।
ସାର୍, ଇଏ କ'ଣ ଗୋଟେ ପ୍ରକାର ମିଶନ ତଡିପାର କି?
ନିଶ୍ଚିତ ଭାବରେ ଦୁଇଟା ଯାକର କମ୍ବିନେସନରେ କରାଯିବ। ଯେଉଁମାନଙ୍କୁ କିଛିଙ୍କୁ ତଡ଼ିପାର କରାଯିବ ଏବଂ କିଛିଙ୍କୁ ଯେଉଁ ପୁରୁଣା ଯେଉଁ 110 ଧାରା ଯେଉଁଟା ରହିଛି ତା ଅନୁସାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯାଉଛି।
ଆପଣ ଶୁଣୁଥିଲେ ସାର୍ଙ୍କ ପ୍ରତିକ୍ରିୟା ଯେ ଇଏ ଉଭୟ, ଇଏ କେବଳ ଡ୍ରଙ୍କେନ୍ ଡ୍ରାଇଭ୍ ନୁହେଁ, ଇଏ ମିଶନ ତଡିପାର ମଧ୍ୟ ଏବଂ ଏ ତଡ଼ିପାରରେ ସବୁ ଅପରାଧୀମାନଙ୍କୁ ତଡ଼ିପାର କରାଯିବ। ତାଲିକା ପ୍ରସ୍ତୁତ ହୋଇସାରିଲାଣି ଏବଂ ତା ସାଙ୍ଗକୁ ବିଭିନ୍ନ ଖଟି ଜାଗାରେ ରେଡ୍ କରାଯାଉଛି, ଡ୍ରଙ୍କେନ୍ ଡ୍ରାଇଭ୍ ମଧ୍ୟ କରାଯାଉଛି ଏବଂ ବର୍ଗୁଲାରୀ ରୋକିବା ପାଇଁ ବିଭିନ୍ନ ପଏଣ୍ଟରେ ସିଭିଲରେ ରହୁଛନ୍ତି ଟିମ୍ 60 ପୋଲିସ। ଇଏ ତମାମ ବର୍ତ୍ତମାନ ବ୍ୟବସ୍ଥା, ବ୍ୟାପକ ବ୍ୟବସ୍ଥା କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ ଇଏ ପାର୍ବଣକୁ ଦେଖି। ତେବେ ଇଏ ପ୍ରସ୍ତୁତି କେତେ ଫଳପ୍ରଦ ହେବ ଆଉ କେତେ ଅପରାଧୀମାନଙ୍କୁ ପୋଲିସ ଜେଲ୍ ହାଜତକୁ ପଠାଇବ, ତାହା ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।